କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଭୁକ୍ତ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କସ୍କାର ବଡ଼ଦାଣ୍ଡୁଆ ପଞ୍ଚାୟତ ଅଧୀନରେ ଥିବା ମିଲନ ମୋଡ଼ଠାରେ ଏକ ବାଉଁଶ ରଫ୍ ତିଆରି କରି ଜୋରଜବରଦସ୍ତ ଲୋକଙ୍କ ପାଖରୁ ଗୋଟିଏ ବାଇକ୍ ଗାଡ଼ିଠାରୁ 30ରୁ 40 ଟଙ୍କା ପର୍ଯ୍ୟନ୍ତ ଦାଦାବଟି ଆଦାୟ କରାଯାଉଛି। ଏଥିପାଇଁ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଟଙ୍କା ଆମର କସ୍କାର ବଡ଼ଦାଣ୍ଡୁକ ପଞ୍ଚାୟତର ସରପଞ୍ଚ ଲୋଭାବତୀ ରାଉତଙ୍କ ସ୍ୱାମୀ କୈଳାସ ରାଉତ ନେଉଛନ୍ତି। ଦିନକୁ 10,000ରୁ ଅଧିକ ଟଙ୍କା ଆଦାୟ ହେଉଛି। ଏହିସବୁ ଟଙ୍କା ଆମ ସରପଞ୍ଚଙ୍କ ସ୍ୱାମୀ ଆଦାୟ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ଏହି ବାଉଁଶ ରଫ୍ ମିଲନ ମୋଡ଼ଠାରେ ତିଆରି କରି ମହାକାଳପଡ଼ା ତହସିଲଦାରଙ୍କୁ କିଛି ହାତଗୁଞ୍ଜା ଦେଇ ଏଠି ଚଲାଇଛନ୍ତି ହିଟଲର ଶାସନ। ଦେଖାଯାଉ ଖବର ପ୍ରସାରିତ ପରେ ଆମ ନୂତନ ଜିଲ୍ଲାପାଳ ଅମୃତ ଋତୁରାଜ ପଦକ୍ଷେପ କ'ଣ ନେଉଛନ୍ତି କି ସେମାନଙ୍କୁ ଛାଡ଼ି ଦେଉଛନ୍ତି, ତାହା ତ ଜଣାପଡ଼ିବ। ହେଲେ ରାଜ୍ୟ ସରକାର ଯେଉଁଠି ଦାଦାବଟିକୁ ନା କହିଛନ୍ତି, ସେଠି ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରେ ଦାଦାବଟି ନଦେଲେ କାମ ହେଉନାହିଁ। ଦେଖାଯାଉ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ ଏହି ମିଲନ ମୋଡ଼ ରଫ୍କୁ ବନ୍ଦ କରୁଛନ୍ତି ନା ସେହି ପୋଲକୁ ଚାଲୁ କରି ସାଧାରଣ ଲୋକ ଓ ଖଟିଖିଆ ଅସହାୟ ଗରିବ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କ ପେଟକୁ ଲାତ ମାରି ଦାଦାବଟି ଆଦାୟ କରିବା ପାଇଁ ଅନୁମତି ଦେଉଛନ୍ତି। ଦେଖାଯାଉ କ'ଣ ପଦକ୍ଷେପ ନିଆଯାଉଛି। Bureau report, Times News India, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.